ମୋର ସଜା ହେଉ। ଖଇ ଆଉ କଉଡ଼ିରେ ସଜାଏ ଖେଳ, ଖେଳ ସରିଗଲେ ପ୍ରଭୁ ତୁମେ ମୋର ବଳ। ଖଇ ଆଉ କଉଡ଼ିରେ ସଜାଏ ଖେଳ, ଖେଳ ସରିଗଲେ ପ୍ରଭୁ ତୁମେ ମୋର ବଳ। ତୁମ ଆମ ଭାବ ଛିଡ଼ିବନି କେବେ, ତୁମ ଆମ ଭାବ ଛିଡ଼ିବନି କେବେ। ଏତିକି କରୁଣା ହେଉ ବାହୁଡ଼ା ସବାରି ମୋର ସଜା ହେଉ। ବାହୁଡ଼ା ସବାରି ମୋର ସଜା ହେଉ। ଏ ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ହାତେ ଭାଙ୍ଗିଲୁ। ଏ ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ହାତେ ଭାଙ୍ଗିଲୁ। ଜଗତ ଠାକୁର ମିଛରେ ବୋଲାଉ, ଜଗତ ଠାକୁର ମିଛରେ ବୋଲାଉ, ଏ କରମ ତୁ କଲୁ, ଭଗାରି ଦାଉ ସାଜିଲୁ, ଭଗାରି ଦାଉ ସାଜିଲୁ। ମାଡ଼ ଗାଳି ଦେଉଥିବ ଯିଏ ତତେ, କରୁଣାର ଟିକି ଫୁଲ ଟେକି ଦଉ ହାତେ।
କର, ତାକୁ ହିଟ୍ କର। ସେ ନରମ ହଉ ନ ହଉ ଡେଇଁବ ଯେମିତି। ଲେ ବାଦ୍ୟ।
ଏ ରାମ ନାମ କାତ ଧରି ହରି ନାମେ ହେବି ପାରି। ରାମ ନାମ କାତ ଧରି ହରି ନାମେ ହେବି ପାରି। ନାମରେ ବସିବ ଗୁରୁ ସୁମରି କରିଦେ ପାରି ରେ ବାବୁ ଶୂନ୍ୟ ନାଉରି, ବାବୁ ଶୂନ୍ୟ ନାଉରି। ଇଉଳା ପିଉଳା ସୁଷୁମନା ନାରୀ କାମରେ ଦେଇଛି ଯୋଡ଼ି। ବ୍ରହ୍ମ ରୂପକ ମଠ ଭୁବନ ମେଲିଛି ପରମ ଚଡ଼ି। ବାମ ନାସା ଦେଇ ବଢୁଛି ଯମୁନା ଅହରହ ନିଶି ପାଣି। ଡାହାଣ କୂଳରେ ନାବ ବାହିଦେ ଗଙ୍ଗ ଦେଉଛି ପଡ଼ି। ଓହନିଶି ବଢେ ଯମୁନା ପାରି କରିଦେ ପାରି ରେ ମୋର ଶୂନ୍ୟ ନାଉରି ରେ ମୋର ଶୂନ୍ୟ ନାଉରି। କରିଦେ ପାରି ରେ ମୋର ଶୂନ୍ୟ ନାଉରି ରେ ମୋର ଶୂନ୍ୟ ନାଉରି। ସଡୁରେ ଶଳା ଅଖା ନାହିଁ କି ବିରି ନାହିଁ, କଣ କରିବା ଆଉ? ଆରେ ଗୋଟେ ଗୋଟେ ଟଙ୍କା କଣେଇ ଦଉଛି ବୋଲେ ଗୋଟେ ଗୋଟେ ଜାକି ଦଉଛି।
ଯାହାହେଲେ ଚଳେଇଦେବା, ଆଉ କିରା କରିବା?
ଚଳେଇବାନି ଆଇଜା, ଆଉ ଚଳେଇବାନି, ଚଳେଇବା କଣ? ମୀମାଂସା ଦେବେ ନା ଆଗକୁ ଯିବି?
ଦବା ଦିବାରର ପୁଅ ତମେ।
ପଦ ଟିକେ ଗାଇ ସାରିଲା ପରେ ମୀମାଂସା ଦେବେ।
ବାସ୍, ସେଇଥିପାଇଁ ଛାଡ଼ିଥିଲି।
ଆ ଦେଖ ବାହାର ହେଲା କୈବର୍ତ୍ତ, ଆ ଦେଖ ବାହାର ହେଲା କୈବର୍ତ୍ତ, ଧରିକା ତ ଦେଖ ବାହାର ହେ। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେ। ଝରା ଫଗୁଣର କୃଷ୍ଣଚୂଡ଼ ତୁମେ ରାତିର ସୁନେଲି ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା। ପ୍ରୀତି ପ୍ରଣୟର ସବୁଜିମା ତୁମେ କାହିଁକି ନ କୁହ ବନ୍ଧ୍ୟା? ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ମିଠା ମିଠା କଥା କୁହ କୁହ। ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡେ ତୁମ ସ୍ନେହ ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୋତକ ଝରେ ଝରେ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୋତକ ଝରେ। ପଲଙ୍କରେ ଏକା ଗଡ଼ା ଗୁଡ଼ି ହୋଇ ମୋର ତକିଆକୁ ଚାପି ଧରେ। ମାଲ ମା ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳି, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଦିନ କୈବର୍ତ୍ତ ଦୁଃଖ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର କାନିପଣତକୁ ମସ୍ତକ ଉପରେ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ତୁ ମତେ ସାହା କୁଲ ମା। ତୋର ପଦାରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଦିନ କୈବର୍ତ୍ତ ଅଶ୍ବିନୀ ବାସିଣୀ ମାଲ ତାର ଗନ୍ତବ୍ୟ ପଥରେ ଆଗମନ କରୁଛି। ଏ ତୁ ବସିଥିବୁ ମୁଁ ଥିବି ପାଦ ତଳରେ, ମାମା ବୋଲି ଡାକୁଥିବି ତୋତେ, ତୁ ଥିବୁ ମା ନବମଙ୍ଗରେ। ମାର। ଟିଂ ଟାଂ ଟିଂ ଟିଂ ଟାଂ ଟିଂ ଟାଂ। ତୁ ବସିଥିବୁ ନବମଙ୍ଗେ ମୋର, ମୁଁ ଥିବି ପାଦ ତଳରେ, ମାମା ବୋଲି ଡାକୁଥିବି ତୋତେ, ମୁଁ ଥିବି ପାଦ ତଳରେ, ମୁଁ ଥିବି ପାଦ ତଳରେ। କରୁନା ମାନସ ତମର ନିକଟରେ ମା ବସିଥିବ, ଦେଖା ହେବ ଏ ପୁଣି ଦେଖା ହେବ ଆର ଜନମରେ। ସିନ୍ଦୁର ଟୋପାଏ ନାହିଁ ବୋଲି କରିଛୁ କି ମତେ ମାନ, ଚୁଡ଼ିରୁ ଦିପଟ ଦେଇ ନାହିଁ ବୋଲି କରିଛୁ କି ଅଭିମାନ। ଅଳ୍ପ ଦିନର ଗଳ୍ପ ଆମର, କରିବୁ କି ଅଭିମାନ, ପୁଣି ଦେଖା ହେବ ଆର ଜନମରେ, ପୁଣି ଦେଖା ହେବ ଆର ଜନମରେ।
ଏ ବାଦ୍ୟକାର, ମୁଁ କହିଥିଲି ଆଗରୁ ଝାଳ ବାହାରିବା କଥା, ଝାଳ ବାହାର କରିପାରିଲନି, ତାହେଲେ ତମେ କି ବାଦ୍ୟକାର?
ଆଉ ଗାଇବିନି, ମୁଁ ଆଉ ଗାଇବିନି ସେତିକି।
ତମେ ଗାଇବନି ସେତିକି, ତାଙ୍କ କଥା ଛାଡ଼ିଦିଅ, ଆମେ ଆଗକୁ ଯିବା।
ଆଜ୍ଞା
ଠିକ ଅଛି ଜୀବନର ପୁଅ, ତମେ ଆସିଲ ବେପାର କରିବ, ତମ ପିଲା ଛୁଆ କୁଟୁମ୍ବ ପୋଷିବ, ଆମକୁ ଟିକେ ଲାଞ୍ଚ ଦିଅ। ତମ ଭାଗରୁ ଆମକୁ ଟିକେ ଲାଞ୍ଚ ଦେଲେ ଆମେ ଖୁସି ହବୁ, ତମେ ବି ଖୁସି ହବ। ତମେ ସବୁଦିନ ମାଛ ମାରୁଛ, ଆମକୁ ଆଜି ଟିକେ ମାଛ ଦିଅ, ମାଛ ଭଜା, ଜଳନୁ ମାଛ ଭଜା ଦବ।
ଆଜ୍ଞା ଆଜ୍ଞା, ମାଛ ଭଜା ଦେବି।
ହଁ,
ଜଗତ ଗୁରୁ ଅଭିରାମ କୁହନ୍ତି କଳି ଭାଗବତରେ, ମାଛ ବାଛ, ମାର ଛର ରେତ ବାପାର ଛଅ ରେତକୁ ମିଶିକି ହେଲେ ମତ୍ସ୍ୟଜାତ ହୁଏ। ଏକଟେ ଆମର ଯେତେବେଳେ ମାତୃଗର୍ଭର ବ୍ରହ୍ମବିନ୍ଦୁଟିଏ ପଡେ, ପ୍ରଥମେ ସେ ମୀନ ଅବତାର ଧାରଣ କରେ। 10 ଅବତାର ଧାରଣ କଲା ପରେ 10 ମାସ 10 ଦିନ ପରେ ଶିଶୁଟି ଆମର ଜାତ ହୁଏ। ତେଣୁକରି ଆଜି ମାଛ ଟିକେ ଦେବା। ଜଗତଗୁରୁ ଅଭିରାମ ପରମହଂସ ଗ୍ରନ୍ଥାବଳୀରେ ପ୍ରମାଣ କରନ୍ତି ମାଛ କେମିତି ଦେବା। ଆଉ ମନରେ, ଆଉ ମନରେ, ମନରେ ତୁ ତ ପ୍ରଭାତ ଉଠି ପହଳା ମାଛକୁ ଧରୁଥିବୁଟି, ମନରେ ତୁ ତ ପ୍ରଭାତ ଉଠି। ମନ ବନିଶୀକୁ ଜଳରେ ପକାଇ, ମନ ବନିଶୀକୁ ଜଳରେ ପକାଇ, ଅତି ଆଦରେ ତୁ ଧାରୁଥିବୁଟି, ମନରେ ତୁ ତ ପ୍ରଭାତ ଉଠି। ପହଳା ମାଛକୁ ଧରୁଥିବୁଟି, ମନରେ ତୁ ତ ପ୍ରଭାତ ଉଠି। ସାର୍ କଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଭାତୁ ଉଠିର ପୋହଳା ମାଛକୁ ଧରିବ। ଯଦି ପୋହଳା ମାଛକୁ ଧରିବୁ, ସେ ପୋହଳା ମାଛ କିଏ? ଆମେ ଧରିବୁ ପୋହଳା ମାଛକୁ ଭାଜିକି ଦବ ନା?
ଆଜ୍ଞା।
ଦିଅ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଜ୍ଞା, ମାନବ ରୂପକୁ ମୀନକୁ ଧରିବ, ମୀନକୁ ଧରିବ, ମାନବ ରୂପର ମୀନକୁ ଧରିବ, ମୀନକୁ ଧରିବ, ଅତି ଯତନରେ ସାଇତି ଥିବ, ମନରେ ତୁ ତ ପ୍ରଭାତ ଉଠି।
ହାଲୋ, ମନ ମୀନକୁ ସେ ମାରିଲେଣି, ଆମର ପୋହଳା ମାଛକୁ ମାରିବେ। ଭାଜ,
କାଟିବାନି?
କାଟ।
ନ କାଟିଲେ କେତେ ଗୋଟା ବାଲା
ଗୋଟାଏ ଭାଜିଦେଲେ ଖାଇହବ, ତେଣୁ ତମେ କାଟିକି ଭାଜିଲେ ଭଲ।
କାଟିକି ଦେଲେ ସମସ୍ତେ ଖାଇବେ, ଗୋଟା ଦେଲେ ଜଣେ ଖାଇବେ।
ବାସ୍, ଦିଅ, ଜଣେ ଖାଇବ। ଆମେ ଏତେ ଲୋକ ଅଛୁ ନା, ମା ମାନେ କାଲି ଅଛି, ସକାଳୁ ଗଲେ ପଖାଳ ଦେବେ, ପଖାଳରେ ଖାଇବେ, ତେଣୁ ଭାଜ।
ଆଜ୍ଞା, କାଲି ସକାଳେ ମୁଁ ଖାଇକି ଆଇଛି ନା।
ଖାଇଛ, ଆଜି ଖାଇବେ, ଭାଜ।
ହଁ ଆଜ୍ଞା, ବଜା। ରାଗ ରୂପ ପନଖି କରି ହେ ଦିଏ ତାକୁ ପୂଜା କରି ହେ, ଦିଏ ତାକୁ ଶ୍ରଦ୍ଧା କରି। ରାଗ ରୂପ ପନିଖି କରି ହେ ଦିଏ ତାକୁ ଶ୍ରଦ୍ଧା କରି ହେ, ଦିଏ ତାକୁ ଶ୍ରଦ୍ଧା କରି। ଷଢ଼ ଖଣ୍ଡ କରିଦିଏ ମୁଁ ଆବରି, ଦିଏ ମୁଁ ଆବରି। ତାକୁ ପୁଣି କେତେ ଖଣ୍ଡ କରିବା ନା ଆଉ? ନା ହବ 12 ପିସି, ନା ହବ 10 ପିସି, ନା ହବ 2 ପିସି। 6 ଖଣ୍ଡ କରିଦିଏ ମୁଁ ଆବରି, ଦିଏ ମୁଁ ଆବରି। ରାଗ ପନିକିରେ ଦିଏ ବସାଇ, ମନରେ ତୁ ତ ପ୍ରଭାତ ଉଠି।
ହ୍ୟାଲୋ ହ୍ୟାଲୋ ତ କହିଲେ ରହିବ, ସମୟ କାଇଁ ନବ?
ହାଲ କଲା ମାନେ ସାର୍ କହୁନାହାନ୍ତି
10 ମିନିଟ ଭିତରେ ଆମେ ସାରିଲେ ଆପଣ କଥା ଦେଖିବା। 10 ମିନିଟରେ ଦର୍ଶନ ଦବା ନା ଲୋକଙ୍କୁ। ଏତେ ଲୋକ ଅପେକ୍ଷା କରିଛନ୍ତି କଣ ପାଇଁ? କିଛି ଜାଣିବେ, କିଛି ଶିଖିବେ, ଆମେ କିଛି ଶିଖିବା ତାଙ୍କଠୁ। ଇଏ ସବୁ କଳାକାରକୁ ଅପେକ୍ଷା କରିଛନ୍ତି କଣ ପାଇଁ? ନୂଆ ନୂଆ କଳାକାର କାହିଁକି ଆଣୁଛନ୍ତି ଏ ଜାଗାକୁ? ନୂଆ ନୂଆ ଜିନିଷ ଜାଣିବା ପାଇଁ। ତେଣୁ ଆଜ୍ଞା ମାନେ ବସିଛନ୍ତି, ଗୁରୁ ଗୁରୁଜନ ବସିଛନ୍ତି।
ଆଜ୍ଞା। ରାଗ ରୂପକ ପନିଖି 6 ଖଣ୍ଡ କଲି ତାକୁ।
ରେ କାଟିଲ କଲି, କାଟିଲ କାଟିଲ, ଯଦି ଚୁଲିରେ ବସେଇକି
ଚୁଲି ପୁଣି କିଏ ହବ ଆଜ୍ଞା?
ଡେରି ନାହିଁ।
ତ୍ରିକୁଟ ଚୁଲିରେ ତାକୁ ମୁଁ ବସାଇ, ତାକୁ ମୁଁ ବସାଇ।
ହ୍ୟାଲୋ, କମ କମ ଟିକେ ଟିକେ ଦିଅ।
ବାବୁରେ, ଚୁଲିର କେତେଟା କଣ? ତିନି କୋଣ। ଶୂନ୍ୟ ବେଦୀ ତିନି କଣିଆ। କେବେ ଦେଖିଛନ୍ତି ହେ ଦେଖିଛନ୍ତି ଶୂନ୍ୟ ବେଦୀ ତିନି କଣିଆ? ଖାଲି ସାର୍ କହୁଛନ୍ତି ଗୋଟେ ଗାଇବି, ହେରା ଲାଭ କି? ମୁଣ୍ଡେଇ ଦେବି ଯେ ପୁରା ମୁଣ୍ଡେଇ ହେଇକି ଯିବ, ଏମିତିଆ ଗାଇବ। ଚୁଲିଟା ହଉଛି ତିନି କଣିଆ, ତିନୋଟି କୋଣ ଥାଏ। ଶୂନ୍ୟ ବେଦୀ ତିନି କଣିଆ ନାଇଁ କି? ତିନିଟା କୋଣ ଥିବ। ଫେରେ ଅଗ୍ନି ହବ କିଏ? ବ୍ରହ୍ମ ଅଗ୍ନି ନେଇ ସଦା ବାରୁଥାଏ ତାକୁ ଅଧା। 25 ମସଲା ନେଇ, 25 ମସଲା ନେଇ ରାନ୍ଧୁଥାଏ ତାକୁ ଅବା।
ଆଉ କିଛି ତ ରହିଲା, ଆମେ ରହିଯିବା। ଆଉ ବଢିଆ ଜିନିଷ। ଯଦି 25 ପ୍ରକୃତିକ ମସଲା ନେଇ ପକେଇବା ବେଦୀ, ହଁ, ଅଗ୍ନି,
ତିନି କଣିଆ ବେଦୀ ହେଲା ଚୁଲି, ବ୍ରହ୍ମ ଅଗ୍ନି ହେଲା ଅଗ୍ନି, 25 ପ୍ରକୃତି ହେଲା ମସଲା, ବ୍ରହ୍ମ ଅଗ୍ନି ହେଲା ଅଗ୍ନି।
ମସଲା, ଅଗ୍ନି, କଡ଼େଇ, ଚଟପଟି।
ହଁ, ତ୍ରିକୁଟ ହାଣ୍ଡିକୁ ନେଇ ଦିଆ ଦରେ ବସାଇ, କାନ ରୂପକ ତ ସେହି ହାଣ୍ଡିକୁ ଦିଏ ବସାଇ। ମନ ରୂପକ ହାଣ୍ଡିରେ, ମନ ରୂପକ ହାଣ୍ଡିରେ ରାନ୍ଧୁଥାଏ, ରାନ୍ଧୁଥାଏ ଯତନ କରି, ମନରେ ତୁ ପ୍ରଭାତ ଉଠି, ପହଳା ମାଛକୁ ଧରୁଥିବୁଟି, ମନରେ ତୁ ତ ପ୍ରଭାତ ଉଠି।
ହେ ରହିଯା, ବଢିଆ ସୁନ୍ଦର ଜିନିଷଟେ। ବର୍ତ୍ତମାନ ସେ ଭାଜିଲେ, ମସଲା ପକେଇଲେ, ଲୁଣ
ଦେବା।
ଆଉ ଦିଅ ନା, ଆଉ ଅଲଗା ମା ମାନେ ଖାଇବେ, ଲୁଣ ଟିକେ ଦିଅ।
ନାଇଁ, ଲୁଣ ଦବା ନା। ଅଶ୍ରୁ ଝାଳ ଲୁଣ ରୂପେ ଦିଏ ପକାଇ ସତତେ। ଖାଲି ଲୁଣ ଦେଲେ ହବନି, ତା ପାଇଁ ପାତ୍ର ଦବା ନା। ନା ଖାଲି ହାତରେ ଖାଇବେ?
ନା ନା, ଦେବା,
ତାତିଯିବ, ହାତ ଗରମ ଥିବ।
ମା ମାନଙ୍କୁ ପୁଡିଆ କରିକି ଦବା, ସକାଳେ ପଖାଳ ବାଢିବେ।
ପୁଡ଼ିଆ କରିକି ଦେବା ଆଜ୍ଞା।
ତେଣୁ ତମେ ବର୍ତ୍ତମାନ ଦେଲ ଲୁଣ, ମା ମାନଙ୍କୁ ତା ସାଙ୍ଗରେ ଲଙ୍କାଟେ ଦିଅ,
ବର୍ତ୍ତମାନ ମୋର ସବୁ ରେଡି ହେଇଗଲା।
ଲଙ୍କା ଦିଅ।
ରାଗ ରୂପକ ସେ ଲଙ୍କା ପକାଇ ଦେଇଛି ଏକା। ରାଗ ରୂପକ ଲଙ୍କାକୁ ପକେଇ ଦେଲି।
ବର୍ତ୍ତମାନ ପୁଡିଆ କରି ମା ମାନଙ୍କୁ ସମସ୍ତଙ୍କୁ ଧରେଇ ଦିଅ।
ଦେବା। କରପତ୍ରକୁ ବଢାଇ ଦିଏ ମନୁଷ୍ୟକୁ ନେଇ, ଦିଏ ସମସ୍ତେ ଭୁଜିବ, ନିଅ ସମସ୍ତେ ଭୁଜିବ, ଭବ ସଂସାର ତରିବ, ନିଅ ସମସ୍ତେ ଭୁଜିବ।
ଯାଅ, ମସଲା ସେଥିରେ ସବୁ ଦେଇଦେଲେ, 25 ପ୍ରକାର, 25 ପ୍ରକୃତିକି ଦେଇକି 25 ପ୍ରକାର ମସଲା ପକେଇଦେଲେ। ଠିକ ଅଛି, ଆଉ ସେ ଆଡକୁ ଯିବାନି।
ଆଜ୍ଞା
10 ମିନିଟ୍ ତୁମର ଟାଇମ ନେଇଗଲି, କାହିଁକି ନା କିଛି ଦର୍ଶନ ଦବା ପାଇଁ।
ଆଜ୍ଞା
ଅନ୍ୟ ଷ୍ଟେଜରେ ପୁଣି ଅଲଗା ପ୍ରକାର ଦର୍ଶନ ଦବା।
ଆଜ୍ଞା।
ଇଏ ଗଲା ଆରି ଗୋଟେ ଜିନିଷ। ବର୍ତ୍ତମାନ ଆଉ ପୁରୁଣା ପଛକୁ ଯିବାନି, ଆଗକୁ ଯିବା। କିଏ କଣ ପାଇଁ ଡାକିଲେ ପଚାର।
ଏ ବନିଶୀ 25 ପ୍ରକୃତି ମସଲା ହେଲାନି କି ସୋରିଷ? କି ମୂର୍ଖ ଭଳିଆ କଥା କହୁଛ। ଆମର ଘରେ ମାଂସ ରାନ୍ଧିଲେ କି ଚିକେନ ମଟନ ରାନ୍ଧିଲେ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି 5 ପ୍ରକାର ମସଲା ପକଉନେ। 25 ପ୍ରକୃତିକୁ ମସଲା କରାଗଲା ସୋରିଷ।
ସେଟା ମଜା କରିବେ ସେମାନେ, ପବ୍ଲିକ ସେମାନେ ଟିକେ ଯୋଉଟା କହିବା କଥା କହିବେ, ତାକୁ ଆମେ ଧଇଲେ ହବ କି?
ବଡ ଅଜ୍ଞାନୀ ଲୋକଟା ହେଇଟା। ଏ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ଡାକ ହଲା ଅଣ୍ଟା। ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲା ଅଣ୍ଟା। ଆଲ ମାଛ ମୁରୁଝାଇ ଡାକ ଦିଅ କାହିଁ ପାଇଁ, ଆଲ ମାଛ ମୁରୁଝାଇ ଡାକ ଦିଅ କାହିଁ ପାଇଁ। ଜଣା ପଡେ ଜଣା ପଡେ ଜଣା ପଡେ କପାଳଟା ମୋର ଫଟାଲୋ, କିଏ ଡାକ ହଲା। ବନିଶୀରୁ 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 ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ଡାକ ହଲା ଅଣ୍ଟା। ମତେ ଘାଟିଆ ଘାଟିଆ ବୋଲି, ମତେ କେଉଟ କେଉଟ ବୋଲି, ଆଜି କର କରିବ ଏକାଥରେ। ମତେ ଗିରିଗିରିଆ ଗିରିଗିରିଆ ବୋଲି, କିଏ ଦିଅ ଡାକ ମତେ କେଉଟ କେଉଟ ବୋଲି। କିଲୋ ଜଣା ପଡୁ ନାହିଁ ନେତ୍ରେ, ଜଣା ପଡୁ ନାହିଁ ନେତ୍ରେ, ପାଣି ଅନେକ ମତେ କେଉଟ କେଉଟ ବୋଲି। କିଲୋ ମରି ହେରି ଫିତା କେଡାକ ମତେ ମଉସା, କେଡାକ ମତେ ପିଉସା। ଆଉ ମୁହଁ ତୁମ ବପା ଜଇଁ ଘାଟ ଜଗିଛି ମତେ କେଉଟ କେଉଟ ବୋଲି। କିଲୋ ଦେଖ ପହଲିଆ ପାଗ ଜମା ଲାଗୁ। ଭାଇ ଟିକେ ସାଉଣ୍ଡ ଟିକେ ଦିଅ। କି ଆଜିକି 2 ମାସ 11 ଦିନ ଯେ କଣ୍ଠ ଫିଟୁଛି କି? ଦେଖ ପହଲିଆ ପାଗ ଜମା ଲାଗୁ ନାହିଁ ବାଗ, ଜମା ଲାଗୁ ନାହିଁ ବାଗ। ତମ ଅଣ୍ଟା ତଳୁ ଦେଲେ ଟିକେ, ତମ ଅଣ୍ଟା ତଳୁ ଦେଲେ ଟିକେ, ଚାଟି ଦିଅନ୍ତି ମତେ ଗିରିଗିରିଆ କେଉଟ ବୋଲି। କିଲୋ ତଳ ଗହିରିଆ ଗାତ ଗାତ ଦେଖି ମାରେ ହାତ, ତମ ଗାତ
ଥରେ ମୁଁ କାଲି ସକାଳେ ପାର ହେଇଥିଲି, ମତେ ଇଏ ପାର କରିଥିଲା। ଆଜି ଆସି କହୁଛନ୍ତି ତମେ କି ଆଉ କୋଉଠୁ ଆସିଛ, ମୋ ଠାରେ କି କାର୍ଯ୍ୟ?
ସତ କହୁଛ?
ଫେର ଫେର, ଆମେ ଏଇଠି ଫେରିଯିବୁ।
ନାଇଁ ଲୋ।
ଆଜି ଆଇଛି ଗୋପପୁରରେ ମଥୁରାଟାକୁ ଯିବୁ ନା ଆଉ ମାରିଦେଲେ ଟିକେ ଛିପ।
ହ୍ୟାଲୋ। ଷୋଳ ବୟସୀ ମୁଇଁ ଗଜରା କସି,
ଜମା 15 ପୁରୀ 16, 15 ପୁରୀ କି 16 ବି କରୁଛି।
ଷୋଳ ବୟସୀ ମୁଇଁ ଗଜରା କସି, ଆଉ ଲକ୍ଷ ଟଙ୍କା ମୋ ଝୁମୁକା। ମୁଇଁ ଗପର ଗାଇ ନବ ଛାଇଣି, ତମର କାଇଁ ଆଉ ବଳ ଅଛି? ଏ ମୁଣ୍ଡେ ଧରି ଛୁରେ ଦହିଆ ଟିକା। ଷୋଳ ବୟସୀ ମୁଇଁ ଗଜରା କସି, ଷୋଳ ବୟସୀ ମୁଇଁ ଗଜରା କସି, ଲକ୍ଷ ଟଙ୍କା ମୋ ଝୁମୁକା। ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ମୁଣ୍ଡେ ଧରି ଛୁରା ଦଧିଆ ଟିକା। ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ମୁଣ୍ଡେ ଧରି ଛୁରା ଦଧିଆ ଟିକା। ମୋ ଚାହାଣୀ ନିଶା ଭରା ତତେ କରୁଛେ ଇସାରା, କରିଦେ ଯମୁନା ପାରି। ପାର କରେ ଯମୁନା ଯିବି ରେ ମଥୁରା ସିନା ଡେରି କରୁ କାହିଁ ପାଇଁ। ଜବାନୀ ମୋର ମୋହ ଭରା ତତେ କରୁଛେ ଇସାରା, କରିଦେ ଯମୁନା ପାରି। ପାର କରେ ଯମୁନା ଯିବି ରେ ମଥୁରା ସିନା ଡେରି କରୁ କାହିଁ ପାଇଁ। ଲହରୀ ଲତା ମୁଇଁ ଗଜ ମୁକୁତା, ଲହରୀ ଲତା ମୁଇଁ ଗଜ ମୁକୁତା, ଲକ୍ଷେ ଟଙ୍କା ମୋ ଝୁମୁକା। ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ପାର କର ରେ ଧୀବର ଟକା। ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ମୁଣ୍ଡେ ଧରି ଚୁରେ ଦହିଆ ଟିକା।
ପ୍ରେମର ସ୍ୱରୂପ ବିକୃତିରେ ଡାକୁଛି ଆଲାଦିନୀ ସଙ୍ଗେ ଅପରା ଘେନି। ମଧୁଆଟେ ମନ ବଳିଛି ରେ ରାଧା ଭାନୁ ନନ୍ଦିନୀ।
ସମ୍ମାନୀୟ ମିଥୁନରେ କହିଲା ତମର ଆଉ ବଳ ନାହିଁ, ମୋଟା ହେଲେ ଭଲ ନା ପତଳା ହେଲେ ଭଲ କହିଲୁ?
ପତଳାଟା ଭଲ।
ମୋଟା ବେଶୀ ଦୌଡ଼ିବ ନା ପତଳା ବେଶୀ ଦୌଡ଼ିବ କହିଲୁ?
ପତଳା ବେଶୀ ଦୌଡ଼ିବ ନା।
ମୋଟା ବେଶୀ ମାଡ଼ ଦବ ନା ପତଳା ବେଶୀ ମାଡ଼ ଦବ?
ଏଇ ପତଳା ତ ଥରେ ଆଉ।
ଥରେ ଦୁଆର ଆଉ ଖୋଜିବନି। ତେଣୁକରି ସ୍ଲିମ୍ ହେଲେ ଠିକ ନା, ଆଉ ମୋଟା ହେଇକି ଏରା ହବ କି? ହଉ ଛାଡ, ସେ କଥାକୁ ଛାଡ। କହୁଥିଲେ ଆମେ ସବୁଦିନ ଆସୁଥିଲୁ, ଆଜି କାହିଁକି ପାର କରିବୁନି, ସେ କଥାକୁ ଆଲୋଚନା କରିବିନି। ଶାସ୍ତ୍ର କୁହେ ଥରେ ତମେ ଆସିଥିଲ, କେବେ ତମେ ଆସିନ। ବହି ହେଲା ଚାଚେରୀ ଲୀଳା ପ୍ରମାଣ କରେ, ଗୋପପୁରର ଗଉଡ଼ୁଣୀ ମାନେ ଥରେ ଦଧି ବିକ୍ରୟ କରି ଆସିଥିଲେ। ଆଉ କାହିଁକି ଆସିଥିଲେ କାରଣ ବି ଅଛି, ଗୋଟେ ଦିନ ପାଇଁ ଆସିଥିଲେ, ଅଲଗା ଦିନ କେବେ ଆସିନାହାନ୍ତି। ଛାଡ, ପ୍ରଶ୍ନ ଦବା ଆଜ୍ଞା।
ଆଚ୍ଛା।
ହଉ। ଏ ଲବଙ୍ଗଲତା, ତୋର ଲାଗି ଘାଟ କୂଳରେ ସଖୀ ଲାଗୁଛେ ଚିନ୍ତା। ଏ ଲବଙ୍ଗଲତା,
ହଉଛି
ଏ ଲବଙ୍ଗଲତା,
ପତଳା ଲୋକ ବଢିଆ ମାଡ଼ ଦଉଛି।
ବେଶୀ ଆଜ୍ଞା ଲମ୍ବାଇବା ପାଇଁ ଚାହୁଁନି। ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ଗୋପୀମାନଙ୍କର ମନକୁ ମୋହିବାରୁ ଗୋପୀମାନେ ସ୍ନେହରେ, ଆଦରରେ, ଶ୍ରଦ୍ଧାରେ ଭଗବାନଙ୍କୁ ଡାକନ୍ତି, ହେ ଗୋପୀନାଥ। କୃଷ୍ଣ ତମମାନଙ୍କୁ ଶ୍ରଦ୍ଧାରେ କେଉଁ ନାଁରେ ଡାକନ୍ତି? ଜଣକୁ ନୁହେଁ, ସମସ୍ତଙ୍କୁ କଣ ବୋଲି ଡାକନ୍ତି?
ଏ ରାଇ କହିଲା ମୋଟା ଲୋକ ଭଲ ମାଡ଼ ଦବ କି ପତଳା ଲୋକ ଭଲ ମାଡ଼ ଦବ?
ଅଲା।
ତମ ବାଜା ବାଲା ଦିଟା ତ ପତଳା ଖାଲି, ହେଟା ଗୋଟେ ପତଳା, ଏଟା ଗୋଟେ ପତଳା, କିନ୍ଦିଆ ମାଡ଼ ଦଉଛନ୍ତି ତମେ ତ ନିଜେ ଯାଇଲ। ହଁ ହଉ, ତମ କଥା ତମେ ନିଜେ କହିଲ, ତମ ପତଳା ଲୋକ ଦିଟା କିନ୍ଦିଆ ମାଡ଼ ଦେଲେ, ତମେ କିନ୍ଦିଆ ଗାଇଲ, ଆମେ ନାଚିଲୁ। ଆମ ମୋଟା ଲୋକ କିନ୍ଦିଆ ମାଡ଼ ଦଉଛି ଟିକେ ଦେଖ।
ହଉ, ଛାଡ଼ିଦିଅ।
ହଉ, ସେ ଗାଇବ।
ଆଇଲା ବଉଳ। ଦିବର କହିଲେ।
ଆଉ।
ଗାଇବା ନାହିଁ, ସରିଗଲା। ଗୋଟେ ଗୋଟେ ଅନ୍ଧାର ଭବଣି ଆଲବମ ସରିଗଲା।
ଆଲେ ଦିବର ଭାଇ କହୁଛନ୍ତି 16 ସହସ୍ର ଗୋପୀମାନଙ୍କ ସହିତ ଯେମିତି କୃଷ୍ଣ ରମଣ କରନ୍ତି, ଗୋପୀମାନେ ତାଙ୍କୁ ଦିତି ଗୋପୀନାଥ ନାମ ବୋଲି ଡାକନ୍ତି। ତେଣୁକରି କୃଷ୍ଣ ଗୋପୀମାନଙ୍କୁ କେଉଁ ନାମରେ ଡାକନ୍ତି? ଆଲେ ବଳ କଥା ଥିଲା, ପିଲା କହୁଥିଲା ମୁଁ ଗୋଟେ ଦିନ ନାବିକ ପାର ହୋଇ କରିଦିଏ, ମୁଁ ଯୋଉ ଦିନ ପାର ହୁଏ ସେଇଦିନ ନାବିକ ବୁଢା ବେଶ ଧରିକି ଆସେ। ମୁଁ ଟୁକା ନାବିକର ପାର ହୁଏନି, ଟୁକା ନାବିକର ସବୁଦିନ ପାର ହୁଏ। କେମିତି? ଦହି ଦୁଗ୍ଧ ନାହିଁ, ମୁଁ ରଙ୍ଗେଶ୍ୱର ଠାକୁରଙ୍କୁ ଅର୍ପଣ କାମନା କରିବା ପାଇଁ ଗୋପପୁରର ଶୁଭ କାମନା ପାଇଁ ନୀତି ପାର ହୁଏ। ଛାଡ଼ିଦିଅ, ତାର ମାର୍ଜନା କଲେ ଆହୁରି ବଢିବ। ପୁଣା ଛୋଟ ବହି ଅଛି ଆଜ୍ଞା, ପୁରାଣ ଦର୍ପଣ, ସେଇଥିରେ ଲିଖିତ ଅଛି। ପିଲା କହିଲା ଆଜ୍ଞା ସେ ଗୋଟେ ଆଲବମ ଗାଇছে, ଆମେ ଗୋଟେ ଆଲବମ।
ଯଦି ସାର୍ ଆଉ ଗାଇବା।
ହଉ ଠିକ ଅଛି। ଶୁଣ ଘାଟ ତରାଇ, ଯାହା ପୂଜା କଲା ରାଇ, ଶୁଣ ଘାଟ ତରାଇ। 16 ସହସ୍ର ଯେ ନାରୀ କୃଷ୍ଣ ସାଙ୍ଗରେ ଆବରି, ଭାରତୀ ନାମକୁ ବହି, ଭାରତୀ ନାମକୁ ବହି, ଶେଷରେ ପ୍ରିୟା ବଲାଇ, ଶୁଣ ଘାଟ ତରାଇ, ଘାଟରେ ଦେଲି ବତାଇ, ଶୁଣ ଘାଟ ତରାଇ। ଆଜ୍ଞା ସେ ସହି ପ୍ରିୟ ସହି ବୋଲି ସମସ୍ତଙ୍କୁ ଏମିତି ନାମରେ ସେ ଡାକନ୍ତି। ତେଣୁକରି ଆମର ଗୋପୀ ହଉଛନ୍ତି ଚାରି ପ୍ରକାର, ଚାରି ପ୍ରକାର ଭିତରେ ସେ ଗୋପୀ ନାମରେ କରନ୍ତି, ପ୍ରିୟ ସହି ବୋଲି ସମସ୍ତଙ୍କୁ ଡାକନ୍ତି।
ଆଜ୍ଞା ମୁଁ ଯୁକ୍ତି ତାଙ୍କ କଥାକୁ କରିବା ପାଇଁ ଚାହୁଁନି, ମାର୍ଜନା କରିବା ପାଇଁ ଚାହୁଁନି, ତଥାପି ପଦ ଟିକେ କହିବି। ବହି ହେଲା ଚାଚୁରୀ ପ୍ରମାଣ କରେ। ହ୍ୟାଲୋ ସାଉଣ୍ଡ ଭାଇ, କୋଉଠୁ ତଳ ଆଡୁ ତମେ ଜାଣିଥିବ, ତମେ କହିଲ କଟିଗଲା ଯେ। ବାବୁରେ ଟିକେ ଟିକେ ତ୍ରୁଟି ଯୋଗୁ ଆଜି ଏ ଅସୁବିଧା, ସେ ଜାଣିଥିବେ। ହଁ, ଯଦି ଆମର ହେଇଥାନ୍ତା କେତେବେଳେ ପେଡିଙ୍ଗି ଭାଙ୍ଗନ୍ତଣି,
କଣ କଣ କଣ
ପେଡିକି ଭାଙ୍ଗନ୍ତଣି, ଖାଲି କର କରନ୍ତ ଚିପି ଦେଲେ ଜର ତମକୁ ଜର ହେଇସାରନ୍ତାଣି।
ଚିପିବା ଲାଗି ଆଇଛ? କଣ ଲାଗି ଆଇଛ ସେଟା ଆଗ କହୁନ।
ହଁ, ତୁ ଜାଣିନୁ କି
ଚାଲୁ ଚାଲୁ ଚାଲୁ, କଥା ନାହିଁ ମୋ ଟୁକୁ ବାବୁ, ଆଉ କଥାବାର୍ତ୍ତା କରୁଥିଲୁ, ମଜା ଲାଗେ ସମୟ
ପଇସା ଯୋଗୁ କି? ଆଜ୍ଞା ବହି ହେଲା ଚାଚରୀ ଲୀଳା ପ୍ରମାଣ କରେ କାହିଁକି ସଖୀ ମାନେ ଦଧି ବିକ୍ରି କଲେ ଗୋଟେ ଦିନ। କାହିଁକି ନା ଆଜ୍ଞା ଯେତେବେଳେ ସଖୀ ମାନେ ଉଲଗ୍ନ ହୋଇ ଆଜ୍ଞା ସ୍ନାନ କରୁଥିଲେ, ଭଗବାନ କୃଷ୍ଣ କଣ କଲେ, ପବନ ଦେବତାଙ୍କ ଆଜ୍ଞା ଦେଇ ତାଙ୍କର ବସ୍ତ୍ରକୁ ଚୋରି କରିନେଲେ। କହିଲେ ହସ୍ତ ଟେକି ଯଦି ମତେ ମାଗିବ ମୁଁ ବସ୍ତ୍ର ଦେବି। ରାଧାଟେ ଭର୍ତ୍ସନା କରିଥିଲେ କୃଷ୍ଣଙ୍କୁ, ତମେ ଏଡେ ଲମ୍ପଟ, ତମେ ଏତେ ଛତରା, ତମେ ଏତେ ବେଧୁଆ। କୃଷ୍ଣ ସେଠି ପଣ କରିଥିଲେ, ତମେ ଯେମିତି ମତେ ନଦୀ ଘାଟ କୂଳରେ ଭର୍ତ୍ସନା କରିଛ, ସେ ନଦୀ ଘାଟ କୂଳରେ ତମ ସହିତ ମୁଁ ଯମୁନାରେ କେଳି କରିବି। ତେଣୁକରି ସେଥିପାଇଁ ସେ ଦଧି ବିକି ଆସିଥିଲେ। ବହି ହେଲା ଚାଚରୀ ଲୀଳା। ସେ ପିଇ ଦେବି ଯେ ଖାଲି କର କରିବ ଖାଲି। ଜଗତଗୁରୁ ଅଭିରାମ ପରମହଂସ କୁହନ୍ତି ଯେ ସୂର୍ଯ୍ୟରେ ଗମନ, ସୂର୍ଯ୍ୟରେ ଗମନ, ସୂର୍ଯ୍ୟରେ ଭଜନ, ଚନ୍ଦ୍ରକାଳରେ ଶୟନ। ସୂର୍ଯ୍ୟରେ ଗମନ, ସୂର୍ଯ୍ୟରେ ଗମନ, ଚନ୍ଦ୍ରକାଳରେ ଶୟନ। ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ହରିବଂଶରେ ପ୍ରମାଣ କରନ୍ତି ଯେତେବେଳେ ସଖୀମାନେ ଆସି ଘାଟ କୂଳରେ କୈବର୍ତ୍ତକୁ ଡାକ ଦିଅନ୍ତି, ରାତ୍ରର ଚତୁର୍ଥ ପହର କେତେ ଦଣ୍ଡ ଟିକେ ମୋର ଟିକେ ମନେ ପଡୁନି, କାହିଁ ମିଛ କହିବି, କେତେ ଦଣ୍ଡ ଭିତରେ ଥିଲା, କିନ୍ତୁ ସୂର୍ଯ୍ୟଙ୍କର ରବିଙ୍କର କିରଣ ଭୂପୃଷ୍ଠରେ ପରିଣତ ଏକଟେ ମହାପୁରୁଷ କୁହନ୍ତି ଯେ ସୂର୍ଯ୍ୟରେ ଗମନ, ସୂର୍ଯ୍ୟରେ ଭଜନ, ଚନ୍ଦ୍ର କାଳରେ ଶୟନ। ତେଣୁକରି ରବିଙ୍କର କିରଣ ଭୂପୃଷ୍ଠରେ ପଡ଼ିନାହିଁ, ମୁଁ ଗମନ କରିବିନି। ବେଶୀ କଥା କହିବାନି, ସର୍ଟକଟିଆରେ ଚାଲିବ। ବାସ୍।
ହଉ ଆଲା ବୋଲ।
ହାଲା ସଜନୀ।
ଦିବର ବାବୁ କଣ କହିଲା ଜାଣିଛ?
କଣ କହିଲେ?
କହିଲା ଚିପି ଦେବି। ଇଏ ଆମକୁ ଚିପି ଦବ।
ସେ ହେଇଥିପାଇଁ ଆଇଥିଲ।
କହିଲେ ଆର ପାୱାର କେତେ ଲୋ, ଦେଖିଲ କେମିତି ଆଇଛି, ତା ବେଶ ଦେଖିଲ ଟିକେ, ଯେମିତି ଉଣ୍ଟେ ଉଣ୍ଟା ଆଇଛି, କାନରେ କୁଣ୍ଡଳ ନାହିଁ ନାଇଁ, ହସ୍ତରେ କିଛି ପିନ୍ଧିନି, ଖାଲି ହିନ୍ଦୀ ପଳେଇ ଆଇଛି। କହୁଛି ଆମ ପାର୍ଟି ହେଇଥିଲେ ତମେ ବେଡିଂ ବସ୍ତାନି ଧରା ଯାଇତା ନାହିଁ।
କିଆଡ଼େ ଆଉ କୋଉ ପାଟିକି କଲ ଦେଇଛି କି?
ତାହେଲେ କୁଆଡେ ଆଇଛ ତମେ? ବି ଜାତି ଆଜ୍ଞା, ଆଉ ତମେ ବି ଜାତିଆ ପାର୍ଟି, ସେ ବି ଜାତିଆ ମାନଙ୍କୁ ଧରନା ହେଇଛି।
ସେ ଖାଲି ଏଇଥିପାଇଁ ଆଇଛି, ଆଉ କୋଉଥିପାଇଁ ହ୍ୟାଲୋ।
ୟାଙ୍କର ମର୍ଦର ଯାପ ନାହିଁ, ଇଆଡୁ ସିଆଡୁ ଉଣ୍ଟେ ଉଣ୍ଟା ନାଇଛି। ଏ ଅଳିଆ ଲୋକ ଅଳିଆ ରହିବ, କିଆ ପାଇଁ ବଡ ଦୋକାନକୁ ଆଇଛ ବଜେଇଲ ଆଜ୍ଞା। ବର୍ତ୍ତମାନ ହଉଛି ଆମେ ଆସିଛୁ ଘାଟ କୂଳକୁ। ସେ କହୁଛି ସୂର୍ଯ୍ୟରେ ଭଜନ, ସୂର୍ଯ୍ୟରେ ଗମନ ଆଉ ଚନ୍ଦ୍ରକାଳର ଶୟନ। ତେଣୁକରି ଚନ୍ଦ୍ରକାଳ ଆଜ୍ଞା କେତେବେଳେ ସରିଯାଇଥାଏ ଆଜ୍ଞା? ଚତୁର୍ଥ ପ୍ରହରୀରେ ଚନ୍ଦ୍ର ବିନାଶ ହୋଇଥାଏ। କେତେବେଳେ ବିନାଶ ହୋଇଥାଏ? ଚନ୍ଦ୍ର ବିଲୁପ୍ତ ଘଟିଥାଏ ସେଇ ସମୟରେ। ସେଇ ସମୟରେ କାକରାବ ଦିଏ। କାକରାବ ଦେବାର ପରାମର୍ଶ ହଉଛି କେହି ଜଣେ ଆସିବ। କେହି ଜଣେ ଆସିବ ମାନେ ଇଏ ଗମନ ଯାଇସାରିଛି, ସୂର୍ଯ୍ୟର ଆଗମନ ଆସିବ, କାକରାବ ଦେବ। ଟିକେ ବଉଳ। ଯେବେ ଅତିଥି ଆଗତ ମଧ୍ୟାହ୍ନ କେବେ ଉପଗତ। କବିବର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପୁରା ଭଲ ଭାବରେ ଲେଖିଲେ ନବମ ସ୍କନ୍ଧରେ।
ଟିକେ ସ୍ମାଇଲି ସ୍ମାଇଲି।
ଯେବେ ଏ ଅତିଥି ଆଗତ ମଧ୍ୟାହ୍ନ କିବା ଉପଗତ, ଏକାଳ ପୁଣ୍ୟ କାଳ ହୋଇ ନିଷେଧ ନ କରିବା ତାହି। ଆଜ୍ଞା ଜଣଙ୍କ ଘରକୁ ଜଣେ ଅତିଥି ଆସିବ। ଅତିଥି ଯଦି ଆସିବ, ସେ କଣ ଦିନରେ ଆସିବନି, ରାତିରେ ଆସିବନି, ସେ ଯୋଉ ପ୍ରହରରେ ହେଲେ ଗୋଟେ ଅତିଥି ଆସିଯିବ। ପୁଣି ତା ପଦ ତାକୁ ଲକ୍ଷ୍ୟ କରି ଆଉ ପଦଟିଏ ଲେଖିଲେ, ଜାଗରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଆଜ୍ଞା କହିଲା ସୂର୍ଯ୍ୟକୁ ଧର୍ମ ଦେବତା ବୋଲି କହିଛି, ତେଣୁକରି ତା ନାଁ ବଡ଼ ଦେଖିଲ ଧର୍ମ ଡଙ୍ଗା ଲେଖା ହେଇଛି। ଧର୍ମ ଡଙ୍ଗା ଲେଖା ହେଇଛି ନାହିଁ। ଧର୍ମ ମାନେ କଣ? ସେ ଧର୍ମ ହିଁ କାମ କରିବ, ଅଧର୍ମ କେତେବେଳେ କରିବନି। ଶୁଣ ଗଣାଉରି ମନ ସ୍ଥିର କରି, ମଧ୍ୟାହ୍ନ କି ଚନ୍ଦ୍ର ନାହିଁ ଗୋ ଧର୍ମ ଚରିତ୍ରଟି ରହି, ତନାବରେ ସେଇ ଧର୍ମ ଯେ ରହିଛି, ତନାବରେ ସେଇ ଧର୍ମ ଯେ ରହିଛି, ଅତିଥି ସତ୍କାର କର ରହିଗା ଶୁଣ ରାମ ଭାଇ। ସର୍ବେ ଯିବୁଟି ମଥୁରା ଭୂଇଁ ଗୋ ଶୁଣ କିରିକିରିଆ ଭାଇ।
ଆଜ୍ଞା କହିଲେ ଯେ ଯା ଗୃହ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡେ। ମାନେ ସେ ମୋର ଅତିଥି ନା, ଆମ ଘରକୁ ଯିବ, ଦିନେ ଦି ଦିନ ରହିବ, ଖାଇବ ପିଇବ ସବୁ ନବ।
ଆମ ଇଚ୍ଛା ଯେତିକି ଦିନ,
ହ୍ୟାଲୋ, ତମ ଇଚ୍ଛା କି ଆମ ଘରକୁ ଅତିଥି ଆଇବ ପୁରା ତମେ।
ଆମ ଇଚ୍ଛା ଆମେ ଯେତିକି ଦିନ ରହିବୁ।
ପୁଣି ଆଜ୍ଞା ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ପ୍ରମାଣ କରନ୍ତି ଅତିଥିକୁ କଣ କରାଯାଏ। ଯେତେବେଳେ ବୁଲି ବୁଲି ଜଗନ୍ନାଥ ଏବଂ ବଳଭଦ୍ର ବୁଲି ବୁଲି ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ, ବଳରାମ ଜଗନ୍ନାଥ କହୁଛନ୍ତି, ଏ କାହ୍ନା, ଅତିଥି ହେଇକି ଆମେ ଯିବା ସିନା କଣ ହବ ଜାଣିଛୁ? ନବ ତ ନବ?
ଛାଡ଼ କର। ଆଜ୍ଞା, କଲା କାନରେ କୁଣ୍ଡଳ ନାହିଁ, କିଛି ନାହିଁ। କିରେ, ରାଜା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ପୂଜା ପାଏ ନାନାଦି ଦେଶରେ। ପୁଣି କୁହନ୍ତି ଗ୍ରନ୍ଥାବଳୀରେ, ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛି ରେ ଜଣା। ଫୁଲ ସ୍ୱର ଆଗେ ପଡ଼ିଲେ ସର୍ବେ ହୋଇବ ବଣା। ଆଜ୍ଞା, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ବଳରାମ ଏ ଭାଇ, କଣ ସାଉଣ୍ଡ ତମର ଦେଇନି?
ହ୍ୟାଲୋ।
ଚାଲୁ ଚାଲୁ, ଆଉ ସମୟ ସରି ସରି ଯାଉଛି, ଡେରି ହେଇଯାଉଛି।
ଆଜ୍ଞା, ବଳରାମ ଦାସ ତାଙ୍କର ଲକ୍ଷ୍ମୀ ପୁରାଣରେ ପ୍ରମାଣ କରନ୍ତି, ଜଗନ୍ନାଥକୁ ବଳରାମ କହୁଛନ୍ତି, ଅତିଥି ବସାଇ ଆସନେ ବିଧା ମାରିବ ନାକ କାନେ। ପୁଣି କହିଲେ, ଧର୍ମ ଡଙ୍ଗା ଧର୍ମ କରିବ, ଇଏ ହଉଛି ସୂର୍ଯ୍ୟ ସଦୃଶ୍ୟ। କର୍ମ କରିବ ଧର୍ମ କରି, ଧର୍ମ ପ୍ରାପତ ନରହରି। ଶୁଣ ଗୋପ କହି ତୁମେ ମନ ଦେଇ, ଅତିଥିକୁ ଭରସା ନାହିଁ ଲୋ, ଅତିଥିକୁ ଭରସା ନାହିଁ। କର୍ମ କରୁଥାଏ କର୍ମ କରି ପରା, ଧର୍ମେ ପ୍ରାପତ ସେ ହରି ଗୋପ ନାରୀ। ବଚନ ବୋଲେ ନାଉରି ଶୁଣ ଗୋପ ନାରୀ।
ଆଲେ ବଉଳ, ବଳରାମ ଦାସ ଲେଖିଲେ ଅତିଥି ପୂଜିବା ଆସନେ ବିଧା ମାରିବ ନା।
ଆଲେ ରାଇ। ହଁ, ବିଧା ମାରିବ କି ନାକି କନେ। ହଁ ହଁ,
ଆଲେ ବଉଳ, ବଳରାମ ଦାସ ଇୟା ଲେଖିଛନ୍ତି କି ତାଙ୍କ ଖାତାରେ ପଦେ ଲେଖିଛନ୍ତି।
ଆଚ୍ଛା,
ପୁଣି କହିଲା କର୍ମ କରିବ, ଏଇ ପଦ ଟିକେ ଭଲ ଗାଇଲା।
ହଁ
ଏମିତି ଯଦି ପଦ ଆସିବ ମୀମାଂସା ହବ ନା, ଆଉ ଇଆଡେ ସିଆଡେ ଗାଇଲେ ହବ କି?
ହଁ।
ଆଉ ତ ତାଙ୍କର ସବୁ ସରିଗଲାଣି, ପାର୍ଟସ ପତ୍ର ସବୁ କୋତରି ଗଲାନି, ଗୋଟେ ଫାଳେ କଡା ଆଉଛି।
ଆଲା ମାଡ଼ଲା କାଳେ ବିପରୀତ ବୁଦ୍ଧି
ଏ ପଦଟି ଭଲ କରେ। କର୍ମ କରିବ ଧର୍ମ କରି ଧର୍ମ ପ୍ରାପତେ ନରହରି। କେମିତି ନରହରି ପାଇବ?
କେମିତି?
କର୍ମଟା କରିଲେ ସିନା ଆସିବ ତମର।
ହଁ,
କର୍ମ କରିବ, କର୍ମଟା ହଉଛି ଧର୍ମ।
ହ୍ୟାଲୋ,
ସୁକର୍ମେ ସାଧୁ ସଙ୍ଗ ହୋଇ, କୁକର୍ମେ ସାଧୁ ମିଳଇ। ଆଜ୍ଞା, ତ୍ରେତା ଯୁଗ କଥା ଟିକେ ଛୋଟ ମୀମାଂସା ନେଉଛି। ଯେମିତି ରାବଣ ଯୋଗୀ ବେଶ ଧାରଣ କରି ଯାଇଥିଲା, କେମିତି ଅରଣ୍ୟକୁ ଯାଇଥିଲା, ସୀତାକୁ ହରଣ କରିନେଲା। ସେ କଣ କଲା? ସୀତାକୁ ହରଣ କଲା। ସେ ତିନିଟା ଗାର ଡେଇଁକି ଗଲେ। କେମିତି ଲକ୍ଷ୍ମଣ ଗାର ବି ସେ ମାନିଲେ ନାହିଁ, ଗଲେ। କମେ ଗଲେ? ଅତିଥି କି ସତ୍କାର କଲେ। ତେଣୁକରି କର୍ମ କରିବ ଧର୍ମ କରି ଧର୍ମ ପ୍ରାପ୍ତ ନରହରି। ଯେ ରାବଣ ନେଇ ଯାଇଥିଲା ତାକୁ କଣ କଲା? ତାକୁ ସୁରକ୍ଷିତ ଜାଗାରେ ରଖିଲା। ସେଟା ପୁରାଣ ପାଠ ଅଲଗା, ସମସ୍ତେ କହିବେ ଚୋରି ହେଇକି କରିନେଲା ନା, ତାକୁ ଝିଅ ରୂପରେ ପାଳିତ କରିବା ପାଇଁ ନେଇଥିଲା। ବହୁତ ତାର ଗୁଣ ଆଜ୍ଞା, ପୁରାଣ କଲେ ବହୁତ।
ଏଇଟା ଖାଲି ଟେଲର।
ଆଉ ସାଧୁ ସଙ୍ଗ ତ୍ୟାଗ କରିଲେ ହୁଏ ନାନା ଯତନା, ଅସାଧୁ ସହିତ ମିଳନ ଦିଏ ହୃଦୟ ବେଦନା। ଆଉ ଗୋଟେ କହି ରଖୁଛି ଆଜ୍ଞା, ବୈକୁଣ୍ଠ ପୁଳକରୁ ବ୍ରହ୍ମାଙ୍କର ତିନୋଟି କୁମର ଯାଇଥିଲେ ହରିକୁ ଦେଖା କରିବା ପାଇଁ। ଯେତେବେଳେ ଦେଖା କରିବା ପାଇଁ ଯାଇଥିଲେ, ତାଙ୍କ ହରିଙ୍କର ଦ୍ୱାରପାଳ ଥିଲେ ଜୟ ବିଜଳ। ଆଜ୍ଞା, ଦେଖା କରେଇଦେଲେନି। ଜୟ ବିଜଳକୁ ସେଇ ତିନି ଜଣ ସାଧୁ ଅଭିଶାପ ଦେଇଥିଲେ, ରାକ୍ଷସ ହେଇଗଲେ ନାହିଁ। ତେଣୁ ସାଧୁ ସଙ୍ଗ କର। ଆମେ ପୂର୍ବରୁ ଥିଲୁ ସାଧୁ, ଏବେ ବି ସାଧୁ। ତେଣୁ କରି ତୁହି ଶୁଣରେ ନାଉରୀ, ସୁକର୍ମ ଆଜ କରିବୁ ରେ, ସାଧୁକୁ ତୁହି ଲଭିବୁ। ସାଧୁ ଲଭ ବଳେ ଫଳ ତୁ ଲଭିବୁ, ସାଧୁ ଲଭ ବଳେ ଫଳ ତୁ ଲଭିବୁ। ସର୍ବେ ମଥୁରାକୁ
ହେଲୁ ସାଧୁ। ହଉ, ତମେ ଯଦି ସାଧୁ, ଏ ମାଇକିନା ଡ୍ରେସ କା ପିନ୍ଧିଛ ସବୁ, ଉଚ୍ଚ କୁଚ, ମୁଣ୍ଡରେ କେଶ, କହିବ ଆଉ ଥିବ ଯେ କହିବ।
ହଉ, ପଦେ କହିଦିଅ, ବନ୍ଦ କରିବା।
ତମେ କହିବ, ଆମେ କହିବୁ, ମୀମାଂସା କଲ, ପ୍ରଶ୍ନ ପଚାରିବୁ, ଉତ୍ତର କହିବୁ।
ଆଜ୍ଞା ବାବୁରେ କହିଲେ, ପୂର୍ବରେ ଥିଲେ ସାଧୁ, ଏବେ ବି ଅଛୁ ସାଧୁ, ତମର ଆଉ ପାଠ ପତ୍ର ନାହିଁ, ଏ ଗ୍ୟାରେଜ ବାଲା କି ମୋର କିଛି ନାହିଁ, କିନ୍ତୁ ମୋ ଏକ୍ସିଲେଟର ଭଲ କାମ କରୁଛି। ନାଇଁ ନା, ଏକ୍ସିଲେଟର ଠିକ ଅଛି।
ଚାଲୁ ଚାଲୁ।
ତମେ ମୋବିଲ ଢାଳୁନ ଗାଡିରେ ଆଉ
ଏ ମୋବିଲି
ହଉ, ଏ ଝିଅ,
ନା
ଏଟା କେ କେ କରୁଛି ତମ ମାଇକି କଣ? ହଉ ଛାଡ।
ମୁଣ୍ଡେଇ ଦେବି ଯେ ପୁରା ବାନ୍ତି କରି ପକେଇବ।
ମାରିଦେବି ଯେ ପାତାଳରେ ପଇଯିବୁ।
କହିଲେ ଆମେ ସାଧୁ, ସାଧୁଙ୍କର କାର୍ଯ୍ୟ ଯଦି କରିପାରିବେ ତାହେଲେ ତେବେ ଜାଣିବେ ମୁଁ ସାଧୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସାଧୁ ବିନା ଯେ ମୋର ତନୁ ପରି ନ ପାରେ ନର ତନୁ। ଆଜ୍ଞା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ପିତୃ ସତ୍ୟକୁ ପାଳନ କରି 14 ବର୍ଷ ବନବାସ ଗଲେ, ଦଣ୍ଡକାରଣ୍ୟରେ ମୁନି ଋଷି ମାନେ ତପ କରୁଥିଲେ। ରାମଙ୍କର ରୂପ ଲାବଣ୍ୟକୁ ଦେଖି କହିଲେ, ଏଇଭଳି ଆମର ସ୍ୱାମୀଟେ ହୁଅନ୍ତା କି? ଆଜ୍ଞା, ଲାଉ ତମ୍ବାକୁ ସ୍ତନ ଯୁଗଳରେ ଦେଇ କହିଲେ, ଏଇ ଆମର ବର ହୁଅନ୍ତେ କି, ଆମେ ତାଙ୍କର ପତ୍ନୀ ହୁଅନ୍ତେ କି? ତେଣୁକରି ତମେ ରାମ କହିଲେ, ମୁଁ ଏକ ପତ୍ନୀ ଗ୍ରହଣ କରୁଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଏ ଯୁଗରେ ଭେଟ ନାହିଁ, ଦ୍ୱାପର ଯୁଗରେ ଭେଟ ହବ। ତମେ ତାହେଲେ ମୁନି ଋଷି ହେଲ କେମିତି? ତମେ ତ୍ରେତୟାରେ ମୁନି ଋଷି ଥିଲ, ଦ୍ୱାପରରେ ନାରୀ ହେଲ ନା। ଏ ବିହରୁ ବିହରୁ ଦଣ୍ଡକାରଣ୍ୟେ, ବିହରୁ ବିହରୁ ଦଣ୍ଡକାରଣ୍ୟେ, ତୋର ହୁଅନ୍ତେ କି ବର ନାମରେ। ଏ ବହିବ, ଏ ବହିବ, ଗୋପୀନାଥ ନାମ କୁହେ ବହିବ, ବ୍ରଜ ଜନମିବୁ କଂସ ଡରରେ। ଆଜ୍ଞା, ଭଗବାନ କୁହନ୍ତି, ଏ ଜନ୍ମରେ ଭେଟ ନାହିଁ, ଦ୍ୱାପର ଯୁଗରେ ତମେ ଜନ୍ମ ହବ, ମୋର ସାନ୍ନିଧ୍ୟକୁ ଲାଭ କରିବ।
ଲାଭ କରିବ।
ତାହେଲେ ତମେ ମୁନି ଋଷି ହେଲ କେମିତି?
ହଉ,
ତମେ ନାରୀ ରୂପରେ ଜନ୍ମ ହେଲ ନା
ମୁନି ଋଷି ଥିଲେ, ଏବେ ହେଇଗଲେ ନାରୀ।
ନାରୀ।
ଠିକ ଅଛି, ତମେ ପଦେ କୁହ, ସାଙ୍ଗେ ସାଙ୍ଗେ କଳି, ଆଉ ଡେରି ନାହିଁ।
ଆଜ୍ଞା ଆଜ୍ଞା, ସାଙ୍ଗେ ସାଙ୍ଗେ କହିବି। ସେ କହିଲେ ତ୍ରେତୟାରେ ଥିଲେ ମୁନି ଋଷି, ତମେ ଏଠି ଗୋପୀ କରିବ, ଆମର ରାମଙ୍କର ସାନ୍ନିଧ୍ୟ ଲାଭ କରିପାରିଲେ ନାହିଁ, ଦ୍ୱାପର ଯୁଗରେ କେମିତି ହବ?
ପଦେ କଣ?
ଆଜ୍ଞା, ତାକୁ ଲୋକି କଳି ଭାଗବତରେ ଅଭିରାମ ପଦେ ଲେଖିଲେ, ନର ନାରାୟଣ ସତ୍ୟରେ ତ୍ରେତୟାରେ ବାନର, ଦ୍ୱାପରରେ ଗୋପୀ ବୋଲନ୍ତି ବୈଷ୍ଣବ କଳିରା। ଆଜ୍ଞା, ଅଭିରାମ କଣାଟା ମିଛ କହିଥିଲେ। ନର ନାରାୟଣ ସତ୍ୟରେ ତ୍ରେତୟାରେ ଆମେ ଥିଲୁ ବାନର, ଗୋପୀ ହେଲୁ ଆମେ ଦ୍ୱାପର ଯୁଗରେ। ବୈଷ୍ଣବରେ ଆମେ କଣ ଅଛୁ ଜାଣିନାହିଁ। ଏଇ କଳି ଯୁଗରେ ଆମେ ସବୁ ବୈଷ୍ଣବ। କଳି ଯୁଗରେ ଯେମିତି ଆଜ୍ଞା
ଏ ଝିଅ, ଇଏ ଗାଲୁଆଟା, ଇଏ ପାର କରିବନି।
ଏଟା ପକା ହେଇଗଲା। ନାଇଁ, ଆଗ ଭଲ ଥିଲେ ଯେ ଏବେ ତାଙ୍କର କିଛି କାମ କରୁନି ଆଉ, ଖାଲି ଉଲ୍ଟା ସୁଲ୍ଟା ଖାଲି ଗାଉଛନ୍ତି।
ହଁ, ଏବେ ଗାଲୁଆ ହେଇଗଲା। ହଉ, ଆଉ ଡେରି କିଏ କରୁଛ? ଡେରି ଡେରି କରନା।
ଡେରି ଏଲେ ଏଟା ଦେଖିଲୁ କୁଆଡେ ଗଲା ଆଇଲା, ଫୁକି ଦିଅ ଯେ ପବନ ପରେ ଉଡି ଯାଉ।
ଭଲ ଭଲ, ସତରେ ବି ଉଡ଼ିଯିବେ ଆଉ ନାହିଁ।
ଫୁସ୍କା ବାରୁଦ ଆଇ ଜେଡିକି ଖାଲି ଉଲ୍ଟେଇ ଉଲ୍ଟେଇ ଖାଲି ଆଣିଛ। ଆଜି ମାରିଦିଅ ଯେ ଗୁଇଠାଏ ବସୋଇ ଗାଁରୁ ପୁରା ପଳେଇବେ।
ଭଲ, ଆଉ ମୁଣ୍ଡେ ଖଡୁ ପଶା ଦେଇ ଲୋକ ହସା କରାଇବୁ ଗପ ଗଇରେ, କରାଇବୁ ଗପ ଗଇ। ଆଉ କୋଉ ବୁପାଜି ପିଠିରେ ପଡ଼ିବ, କୋଉ ବୁପାଜି ପିଠିରେ ପଡ଼ିବ, ଆଣ ତୁ ତାକୁ ଡକାଇ ଆରେ ବେହିଆ ଟୋକା।
ନା, ଯେତେ ବୁଢା ହେଲେ ବି ମାଙ୍କଡ ତାର ଗଛ ଦୁମା କେବେ ଛାଡେନି।
ତମେ ବୁଢା
ହଁ, ଆଉ ନମ ସାର୍ ମାନେ ସେ କହିନାହାନ୍ତି କି ସାରେ, ନାଚ କରିବା ମୋର ହେଲା 18 ବର୍ଷ, ବୟସ ହେଲା 35, ନାଇଁ ହେଲେ ବି ଗଛ ଦୁମା ଛାଡିନି। ଦୁମିମି ଯେ ତମ ଗଛରେ ଫଳ ଗୋଟେ ରହିବନି। ତମର ଫକାଇ ଫୁଲ ଘର ଅଛି, ଫଳ ହବ
ଆଜି ବେଶୀ ହେଇଯାଇଛି କି ଆଉ
ବେଶୀ। ଅନ ଫେଟି ଦେବି ଯେ ତମ ଘଣ୍ଟିକା ଆଜି ଛିଡିଯିବ।
ଠିଆ ହେଇପାରୁନ ଠିକ ସେ?
ନ କରିବି ପାରି ଲୋକର ଦୁଚାରି, ଲୋକ ପର ଦୁଚାରି, ଜନ ଗଲେ ନାଉରି।
କାହିଁକି କାହିଁକି?
ଦିନେ ପାରି ହୋଇ ପାଉଣା ନ ଦେଇ ଲୋ, ପାଉଣା ନ ଦେଇ ଠକି ଦେଇଥିଲ ମତେ। ହଲାନି ହଲାନି ଗଳି ପଡିବ। ଶାଳୀ ଗଉଡୁଣି କ୍ଷୀରରେ ମିଶାଅ ପାଣି।
କହୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। ପାର ନ କରୁଛୁ କି ପାଇଁ ମରୁଛୁ ରେ, କି ପାଇଁ ମରୁଛୁ? ତୋ ମୁଖରେ ନାହିଁ ଲଜ୍ଜା ରେ ତିନି କୁଜା, ତୋ ମୁଖ କରିଦବୁ ଗୁଜା।
ଶୁଣି ଭାଷା ଖଣ୍ଡ ନାଉରି ପ୍ରଚଣ୍ଡ, ନାଉରି ପ୍ରଚଣ୍ଡ, ଶୁଣ। ହରିଦତି ଭାଣ୍ଡ ବୁଲୁଅଛ ଦାଣ୍ଡ ଲୋ, ବୁଲୁଅଛ ଦାଣ୍ଡ, ଲଗାଇଛ ଲଣ୍ଡ ଭଣ୍ଡ ଦେଖ ପାଟ ଦଣ୍ଡ,
ଭଲ ଲାଗୁନି କିଛି, ହଉନି।
ଭାଙ୍ଗି କରି ଦେବି ଗୁଣ୍ଡ।
ହାଲୋ ଧୀବରର ପୁଅ ଆସ, ଏପଟେ ସଖୀ ଆସ।
ଆଜ୍ଞା।
ଆଉ ସମୟ ନେବାନି ତମକୁ, ଆଉ ହେଇଗଲା ବହେ ସମୟ।
ଏ 200
200 10 ଟଙ୍କା ଡାକ।
ଆଚ୍ଛା,
ଏ 10 ଟଙ୍କା,
ଧୀବର ଘର ପୁଅ ନାଇଁ, ଆଗ ଆସ ସଖୀ ଆଡୁ ପଚାରିବା କି?
50 ନେବୁ କି?
ଏ 10 ଟଙ୍କା।
ଆଉ ନାଇଁ, ସେ ଜିନିଷ କେହି କାହାକୁ କୁହନି, ସେ ସବୁ ଜିନିଷ ନାହିଁ। ଯେତେବେଳେ କରୁଥିଲ କରୁଥିଲ, ସେଟା ଆମେ ଗ୍ରହଣ କରୁଥିଲୁ, ତାପରେ ନାହିଁ। ତମେ ସଖୀ କୁହ, ପ୍ରତ୍ୟେକ ବର୍ଷ ତମ ବୃତ୍ତିରେ, ମୁଁ ଫାଷ୍ଟ କହିଛି ବୃତ୍ତି, ଏବେ ବି ବୃତ୍ତି, ପ୍ରତ୍ୟେକ ବର୍ଷ ଯେଉଁ ଗାଈ କଅଁଳାଏ ତାକୁ କଣ କହନ୍ତି?
ଆଜ୍ଞା, ପରୁହାନ୍ତି ବୋଲି କୁହନ୍ତି। ଦୁଆଁ କହିଲେ ପ୍ରଥମରେ।
ପ୍ରଥମ ଯେ ମୁଁ କହିଲି ବର୍ଷେ, ସେ ବର୍ଷକୁ ବର୍ଷ ଯିଏ କଅଁଳାଏ ତାକୁ କଣ କହନ୍ତି? ସେ ପ୍ରଶ୍ନ ଅଲଗା।
ଆଜ୍ଞା, ପ୍ରଥମ ହେଲେ ଏକ ବେତ କୁହନ୍ତି, ଦି ବେତ, ତିନି ବେତ ଏମିତି କୁହନ୍ତି।
ସେଠୁ 15 ବର୍ଷ ହେଲା ପରେ
ନାଇଁ, ମାନେ ମୁଁ କହୁଛି ଅଛି ମାନେ କଥାରେ କୁହାହଉଛି ଯେମିତି
ମଜାଟା, ମୁଁ ସେଇଟା ମଜା କଲି। 15 ବର୍ଷ ହେଲା ପରେ 5, 6, 8, 10, ଏଠୁ କଣ କୁହାଯିବ?
ବେତରି ବୋଲି ଯୋଉଟା ମୁଁ କହୁଛି, ମୁଁ ଯାହା ଜାଣିଛି ସାର୍ କହିଲି।
ଆଚ୍ଛା, ହଉ ଠିକ ଅଛି। ଧୀବର ପୁଅ, ତମେ କୁହ। ହଁ, ତମେ ଏନୁ କଣ ଗୋଟେ ମହାସୁଲ କଥା କହୁଥିଲ, ତମ ସେଇ ଭିତରେ ମହାସୁଲ କଥା। ସେ ମହାସୁଲ ଯୋଉ ନାବରେ ପାର ହୁଅନ୍ତି, ଯୋଉ ମହାସୁଲ ଦିଅନ୍ତି, ତାର ନାଁ ଦିଟା।
ବୁଝି ହେଲାନି ପ୍ରଶ୍ନଟା।
ନାବରେ ଯୋଉ ପଇସା ଦିଅନ୍ତି କଉଡି ବା ମହାସୁଲ ଯୋଉ କଉଡି
ଆଜ୍ଞା।
ପାର ହବା ପାଉଣା, ତାର ନାଁ ଦିଟା।
କଉଡ଼ିର ନାଁ ଦିଟା।
ଯୋଉ ପାଉଣା ଦିଅନ୍ତି, ମୁଁ ସେଟା ପାଉଣା କଲେ ତମେ ସେ କଉଡ଼ି ହଉ ମାନେ ସବୁ ଯୁଗକୁ ବୁଝେଇବ। ପାଉଣା କଲେ ସବୁ ଯୁଗକୁ ବୁଝେଇବ। ପାର ହବାର ପାଉଣା ତାର ନାଁ କଣ?
ଆଜ୍ଞା, ଗୋଟେ ପାହୁଲା ପାହୁଲା, ଆଉ ଗୋଟେ ନାହିଁ ଆଜ୍ଞା।
ଆପଣ ହରିବୋଲ ଦେଇ ବିଦାୟ ନିଅନ୍ତୁ।
ଆଜ୍ଞା।
ଆପଣ ମଧ୍ୟ ହରିବୋଲ ଦେଇ ବିଦାୟ ନିଅନ୍ତୁ।
ଆଜ୍ଞା, ଗୋଟେ ଫୁଟି କଉଡ଼ି ଅଛି, ଢାଲ ପାଇ ଏମିତି ଅଛି କଉଡ଼ି।
ଅମର କୋଷ ଅଭିଧାନରେ ଲେଖା ହେଇଛି ପରିଷ୍କାର, ଆପଣ ଦେଖିଦେବେ।
ବେତନ କୁହାଯାଏ।
ବେତନ ଯେ ଚାକିରି କରିଥାଏ ସେଟାକୁ ଦିଆଯାଏ। ତମେ ପାର କରୁଛ। ହଉ, ଆପଣ ଏବେ ହରିବୋଲ ନେଇ ବିଦାୟ ନିଅନ୍ତୁ। ଆପଣ ଏବେ ହରିବୋଲ ନେଇ ବିଦାୟ ନିଅନ୍ତୁ।
ଆଜ୍ଞା, ପ୍ରୀତି ସାରି ହରି ପ୍ରଭୁ ଦଇତାରି କେଳି ସଦନ ନା ପରେ, କେଳି ସଦନ ନା ପରେ, ଏ ପିରତି ବିଷମ ସରିଗଲା କାମ। ଆଜ୍ଞା, ପିରତି ବିଷମ ସରିଗଲା କାମ। ହେ ରତି ରସ ଆନନ୍ଦରେ ନ ଜାଣନ୍ତି କେହି। ମାୟା କୁହୁଡ଼ି ଘଟାଇ ନ ଜାଣନ୍ତି କେହି। 64 ବନ୍ଧେ।